ଓଡ଼ିଏମ ପବ୍ଲିକ ସ୍କୁଲକୁ ପୁରିଲା 34 ବର୍ଷ। ଓଡ଼ିଏମ କ୍ୟାମ୍ପସରେ 34ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଅବସରରେ ଅଭିଭାବକମାନଙ୍କୁ ବେଷ୍ଟ ସପୋର୍ଟିଭ୍ ପ୍ୟାରେଣ୍ଟସ୍, କୃତି ଛାତ୍ରଛାତ୍ରୀମାନଙ୍କୁ ହାଇ ଫ୍ଲାୟର ଆୱାର୍ଡ ପ୍ରଦାନ କରାଯାଇଛି। ଛାତ୍ରଛାତ୍ରୀମାନେ ବର୍ଷ ତମାମ ଶିକ୍ଷା ସମେତ କ୍ରୀଡ଼ା, ସଂସ୍କୃତି ଦିଗରେ ଭଲ ପ୍ରଦର୍ଶନ କରିଥିଲେ। ଏହାଛଡ଼ା ବିଦ୍ୟାର୍ଥୀମାନଙ୍କ ଭିତରେ ସମାଜସେବାର ମୂଲ୍ୟବୋଧକୁ ଜାଗ୍ରତ କରିବା ପାଇଁ ଓଡ଼ିଏମ Annapurna ଭଣ୍ଡାର କାର୍ଯ୍ୟକ୍ରମରେ ସାମିଲ କରାଯାଇଥିଲା।
And Chief Operating Officer, Mr. Francis, just to invite him for this award to give his statement, sir.
ବାର୍ଷିକ ଉତ୍ସବରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶକ ନରହରି ସେଠୀ
30 କୋଟି 30 କୋଟି।
Received the Evangelist of India Award 2020 from Sri Chetan Bhagat, noted author and the
ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ।
34th Foundation day ଆମେ ସେଲିବ୍ରେଟ୍ କରୁଛୁ।
brand ambassador.
ଏହି କାର୍ଯ୍ୟକ୍ରମର ମୁଖ୍ୟ କାର୍ଯ୍ୟକ୍ରମଟି ହେଲା ଯେ ଆମେ ସମସ୍ତ ହାଇ ଫ୍ଲାୱାର ଆୱାର୍ଡ଼, ଗୋଟେ ହାଇ ଫ୍ଲାଏ ଆୱାର୍ଡ଼ କରାଯାଏ ଯେଉଁ ପିଲାମାନେ ମେଧାବୀ ପିଲା, ମେଧାବୀ କେବଳ ମାର୍କରେ ନୁହେଁ ଏବଂ କୋ ସ୍କଲାଷ୍ଟିକ୍ ବା ସ୍ପୋର୍ଟସ୍, ଆର୍ଟ, ଏନି ପିଲାଙ୍କର ଯେଉଁଟା ଅଛି ପୋଟେନ୍ସିଆଲିଟିଜ୍, ଯେଉଁମାନଙ୍କର ability to be a good leader, ଆଜି ସେଇମାନଙ୍କୁ ପର୍ଟିକୁଲାରଲି ସମ୍ମାନିତ କରାଯାଉଛି। ତାଙ୍କର ବାପା ମାଆଙ୍କୁ ବି ସମ୍ମାନିତ କରାଯାଉଛି ଯେ ଏଥିରେ ଏହାର ଉଦ୍ଦେଶ୍ୟ ହେଉଛି just to motivate them to be a good leader of the future.